ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏନକା ଦେଖୁନ୍, ଟାଇମ୍ ହେଉଥିଲା ସାଢ଼େ ମାନେ 9 ବଜବାର ପାଖାପାଖି। ତ ଏନକା ଦେଖୁନ୍, ଏଇଟା ଟେଷ୍ଟି ବି ଡାକି ପଳେଇ ଆସିଲାନ ଆଉ ମୋର୍ ବହେନ ରେଡ଼ି ନୁହେଁ ହୁଏ ଆଜିକା। ଏମାନେ ତ କଲସ୍ ବୁଇଛନ୍, ଆପଣମାନଙ୍କୁ ଆଗରେ ଭିଡ଼ିଓରେ ବି କହିଥିଲି। ତ ଏମାନେ ରେଡ଼ି ହଉଛନ୍ ବେଲେ ଏଇଟା ବି ଟିକେ ମୁଁ ଭିଡ଼ିଓ କରିଦେଇଛେଁ। ଆଉ ଏନକା ଦେଖୁନ୍, ନେଲ୍ ପଲିସ୍ ଆଉ ମାନେ କ୍ଲିପ୍ କୁଲପା ଅଏଲତା ସବୁ ମାନେ ଜରିତେ ଭରୁଥିଲି। ଆମର୍ ଏନକା ଦଶମୀ ଦିନ ସେ ନବକନ୍ୟା ମାନକେ ପୂଜା କରସନ୍, ତ ସେନକା ଦେବା ଲାଗି ଏଇଟା ମୋ ନାନୀ ସବୁ ଭରୁଥିଲା। ତାରପରେ ଏଇଟା ଦେଖୁନ୍, ସବୁ ଭରି ଭୁରା ସାରିଲା। ତାରପରେ ଏଇଟା ମୋର୍ ଝିଅ ଘରେ ଆସିଥିଲେ ଦଶମୀ ଦିନକା। ତ ଏନକା ଦେଖୁନ୍, ଏଇଟା ବି ଭିଡ଼ିଓ କରିଦେଇଛେ। ସବୁ ଜୁହାର ଜୁରି କରାକରି ହଉଥିଲେ। ଏଇଟା ଦେଖୁନ୍ ମୋର୍ ଝିଅ। ଆଉ ଗୋଟେ ଦେଖୁନ୍, ମୋର୍ ନାନୀର ମାନେ ମୋ ନାନୀର ଛୁଆ, ମାନେ ମୋର୍ ବି ବେଟି ବେଟା କହ। ତ ଏନକା ଦେଖୁନ୍, ସେଟା କାଣା ଖାଉଛୁ ବୋଲିକିନା ପଚରଉଥିଲି ବେଲେ ଏନ କହୁଥିଲା କୁରକୁର କୁରକୁରେ ଖାଉଥିଲା। ତ କୁରକୁର କୁରକୁର ବୋଲିକିନା କହୁଥିଲା ହେନକା ଦେଖୁନ୍। ଆଉ ଏନକା ସବୁ ଆସିଲେ, ଏଇଟା ନାସ୍ତା ପତର କରାକରି କରୁଥିଲେ। ଆଉ ମାନେ ଏନକା ଆମର୍ ଯିବାର ଥିଲା ମନ୍ଦିର୍ ନିକେ, ତ ଜଲ୍ଦି ଜଲ୍ଦି ଏଇଟା ଖାନା ପିନା କର, ଗାଧା ବୁଢ଼ା କରିକିନା ମୋର୍ ମା ଏଇଟା କହୁଥିଲେ ତାଙ୍କୁ। ତାରପରେ ଫିର୍ ଇଟା ଦେଖୁନ୍, ଚୁଡ଼ିବାଲା ମାନେ ଗୁଟେ ବୁଲେଇ ଆଣିଥିଲା। ତ ଏନକା ମୋର୍ ମା ଦେଖିଲେ, ଘିନବ କାହାକେ କାହାକେ ଚୁଡ଼ି ବୋଲିକିନା। ତ କେତେ ଚୁଡ଼ି ଅଛି ଆମନେ ମାନେ ଆମର୍ ମାନଙ୍କର୍ନେ। ତ ମୋର୍ ନାନୀ ମାନକେ ଏଇଟା ଯେନ୍ ଆସିଛନ୍, ମୋର୍ ଝିଅର ଝି ମାନେ, ତାଙ୍କୁ ପଚାରିଲେ କେ କେ ଘିନବ କାଏଁ, ତ ସେମାନେ ତ ନି ଘିନୁ କହିଲେ। ତାରପରେ ଫିର୍ ଇଟା ଦେଖୁନ୍, ଇମାନେ ସବେ ରେଡ଼ି ବି ହେଇଗଲେନ ମୋର୍ ନାନୀ ମାନେ। ଆଉ ଆମେ ରେଡ଼ି ତ ହେଇଗଲୁନ ସବେ, ବାକି ମୋର୍ ଝିଅ ଘରେ ଏଛେନ୍ ଆସିଛନ୍ ବେଲେ ରେଡ଼ି ନୁହେଁ ହୁଅନ୍। ତ ଏଇଟା ସବୁ ତାମାନେ ରେଡ଼ି ହଉଥିଲେ। ତାପରେ ଆମେ ତ ତାମାନେ ରେଡ଼ି ନି ହେଇଥେନ ବେଲେ ଏଇଟା ମୁଇଁ, ମୋର୍ ମା, ତ୍ରିଷା ଘରେ ସବୁ ଏଇଟା ଆମେ ମନ୍ଦିର୍କେ ଗଲୁ। ତାହାକୁ କହିଲୁ ତମେ ଆସ୍ବ ରେଡ଼ି ରୁଡ଼ା ହେଇକିନା। ସେନକା ମାନେ ପୂଜା ବି ଷ୍ଟାର୍ଟ ହେଇଯାଇଥିଲାନ, ସେ ଅପରାଜିତା କାଣା କହେସନ୍ ପୂଜା, ତ ସେନକା ଷ୍ଟାର୍ଟ ହେଇଯାଇଥିଲାନ। ତ ତାହାକୁ ଆମେ କହିଲୁ ତମେ ଆସ୍ବ, ଆମେ ଯାଉଥିସୁଁ। ତ ଏନକା ଦେଖୁନ୍, କେତେ ଖରା ଦଉଥିଲା, ପୁରା ମାନେ ଦେଖିନି ହଉଥିଲା ଆଗଦି। ତ ଦେଖୁନ୍, ଆଗଦି ଆଗଦି ଦେଖୁନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ହଉଛି ଦଶମୀ ଦିନ, ବାକି ମୁଁ ଏଡ଼ିଟ୍ କରି ନି ପାରତେ, କାହିଁକି ମୋର୍ ଏକ୍ଜାମ୍ ଅଛି 6 ତାରିଖନୁ, ତ ମୁଇଁ ଏଡ଼ିଟ୍ କରି ନି ପାରୁଥାଇ। ଆଉ ମୋର୍ ଆବାଜ ଟିକେ ଅଲଗା ହଉଥିବା, କାହିଁକି ମୋତେ ମାନେ ଥଣ୍ଡା, ମୋତେ ସର୍ଦ୍ଦି ହେଇଯାଇଛେ, ତ ସେଟା ସବୁ ଇଗ୍ନୋର କରିବେ। ଆଉ ଆପଣମାନଙ୍କୁ ଆମର ଇନ ଡେକୋରେସନ୍ କେନ୍ତା ଲାଗୁଛି ଯେ କମେଣ୍ଟରେ ବତାବେ। ଆପଣମାନଙ୍କୁ ସେ ଭିଡ଼ିଓରେ ବି କହିଥିଲି, ଲେକିନ୍ ଆପଣମାନେ ନି ବତାଲେ। ବାକି ଇ ଭିଡ଼ିଓରେ ବତାବେ ଆମର ଇନ ଡେକୋରେସନ୍ କେନ୍ତା ହେଇଛେ ଯେ। ତ ଆଗଦି ଆଗଦି ଦେଖୁନ୍, ଇନ ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେ।
ଧରିକରି ନିଅନ୍ତି କେନ୍ତା ହେଇଛି।
ନାଇଁ, ଖୁସି ଲାଗିନ।
ତ ହେନକା ଦେଖିଲେ, ଇଟା ମାନେ ସେ ଅପରାଜିତାର ମାନେ ଏଇଟା ପୂଜା କରସନ୍। ତ ଏଇଟା ଆମେ ସବେ ସେ ଅପରାଜିତାର ପତର ସବୁ ବାନ୍ଧୁଥିଲେ ସମକର୍ ହାତେ। ତ ଏଇଟା ମତେ ବି ମୋର୍ ମା କହିଲେ, ଯା ତୁଇ ବି ବାନ୍ଧି ପକାବୁ ବୋଲିକିନା। ତ ଏଇଟା ମୁଇଁ ଗଲି ଦେଖୁନ୍ ଆଉ ହେନକା ବାନ୍ଧଲି। ତାରପରେ ଫିର୍ ଏଇଟା ଦେଖୁନ୍, ଆମର୍ ସହନୀର ଗୁଟେ ଏଇଟା କାରନାମା। ଆଉ ଏନକା ଦେଖୁନ୍, ସେ କେନ୍ତା କେନ୍ତା କରି ଏଇଟା ଖେଲୁଥିଲେ ଆଉ ଏଇଟା ପଡ଼ି ହେଇଛି, ତ ତାର୍ ମାନେ ତାର୍ ଗୋଡ଼ନୁ ଏଇଟା ବ୍ଲଡ଼ ବାହାରୁଥିଲା। ତ ଏଇଟା ମୁଇଁ ଗଲି ବ୍ୟାଣ୍ଡେଜ୍ ନେଇ। ତାରପରେ ଏଇଟା ମୁଇଁ ଆସଲି ଆଉ ଏଇଟା ମୋର୍ ମା ଦେଖୁନ୍ ବ୍ୟାଣ୍ଡେଜ୍ ଲଗେଇ ଦଉଥିଲେ। ତାରପରେ ଫିର୍ ଇନକା ଦେଖୁନ୍, ଏଇଟା ସବୁ ନବଦୁର୍ଗା ଯେନ୍ମାନେ କଲସ୍ ବୋହିଥିଲେ, ତାଙ୍କୁ ମାନେ ଗୋଡ଼ ଧୋଇକିନା ଏଇଟା ସବୁ ବସାବେ, ତାରପରେ ସେମାନକେ ପୂଜା କରବେ। ତ ଏନକା ସବୁ ମାନେ ଏଇଟା ଗୋଡ଼ ଗୁଡ଼ା ଧୋଉଥିଲେ ଦେଖୁନ୍। ଆଉ ଏନକା ନଅ ଜଣ ନବକନ୍ୟା, ନଅଟା ଜଣ ମାନେ ନଅ ଜଣ ବୋହିସନ୍। ଆଉ ବାକି ମାନଙ୍କର ଆଡ଼େ ତ 108ଟା ମାନେ ସାତଟା ହେନ୍ତା ମାନେ ବୋହିସନ୍। ବାକି ଆମର ଇନ ନଅଟା ବୋହିସନ୍ ମାନେ ନବଦୁର୍ଗା। ତ ଏନକା ଦେଖୁନ୍।
ତ ଇନକା ଦେଖୁନ୍, ଇଟା ମୁଇଁ ମୋର୍ ନାନୀକେ ଦେଇଥିଲି ଭିଡ଼ିଓ ବନାବା ଲାଗି। ତାପରେ ସାମ୍ନା ଆଡ଼େ ଠିଆ ହେଇଥିଲା। ତ ଏନକା ମୋର୍ ଫୋନ୍ ଦେଇଥିଲି ତାକେ ଭିଡ଼ିଓ ବନେଇଦେବୁ ବୋଲିକିନା। ତ ସେ ମତେ ଦେଖୁନ୍ ଜୁମ୍ କରି କରି ପୁରା ବନେଇଛି। ତ ହେଟା ମୁଇଁ ଟିକେ ସ୍ମାଇଲ୍ କରିଦଉଛେଁ। ତାରପରେ ଫେର୍ ଇନକା ଦେଖୁନ୍, ପୂଜା ମାନେ ପୂଜା ପୂଜି କରୁଥିଲେ।
ପ୍ରଥମं ଶୈଳପୁତ୍ରୀ ଚ।
ପ୍ରଥମं ଶୈଳପୁତ୍ରୀ ଚ।
ଦ୍ୱିତୀୟं ବ୍ରହ୍ମଚାରିଣୀ।
ଦ୍ୱିତୀୟं ବ୍ରହ୍ମଚାରିଣୀ।
ତୃତୀୟं ଚନ୍ଦ୍ରଘଣ୍ଟେତି।
ତୃତୀୟं ଚନ୍ଦ୍ରଘଣ୍ଟେତି।
କୁଷ୍ମାଣ୍ଡେତି।
କୁଷ୍ମାଣ୍ଡେତି।
ଚତୁର୍ଥକं।
ଚତୁର୍ଥକं।
ପଞ୍ଚମं ସ୍କନ୍ଧମାତେତି।
ପଞ୍ଚମं ସ୍କନ୍ଦମାତେତି।
ଷଷ୍ଠं କାତ୍ୟାୟନୀତି ଚ।
ଷଷ୍ଠं କାତ୍ୟାୟନୀ ଚ।
ସପ୍ତମं କାଳରାତ୍ରୀତି।
ସପ୍ତମं କାଳରାତ୍ରି।
ମହାଗୌରୀ।
ମହାଗୌରୀ।
ଇତି ଅଷ୍ଟମं।
ଇତି ଅଷ୍ଟକं।
ନବମं ସିଦ୍ଧିଦାତ୍ରୀ ଚ।
ନବମं ସିଦ୍ଧିଦାତ୍ରୀ ଚ।
ନବଦୁର୍ଗା।
ନବଦୁର୍ଗା।
ପ୍ରକୀର୍ତ୍ତିତା।
ପ୍ରକୀର୍ତ୍ତିତା।
ହେ ନବକନ୍ୟାମାନେ, ଆମେ
ହେ ନବକନ୍ୟାମାନେ, ଆମେ ତୁମକୁ ମୋ ତରଫରୁ, ଗ୍ରାମବାସୀ ତରଫରୁ, ପୂଜା କମିଟି ତରଫରୁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା
ମୋ ତରଫରୁ, ଗ୍ରାମବାସୀ ତରଫରୁ, ପୂଜା କମିଟି ତରଫରୁ, ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଅଛି କି
ପ୍ରାର୍ଥନା କରୁଅଛି କି
ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର।
ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କର।
ଜନକଲ୍ୟାଣ କର।
ଜନକଲ୍ୟାଣ କର।
ଈଶ୍ୱର
ଈଶ୍ୱର କଲ୍ୟାଣ
କଲ୍ୟାଣ କର।
ଗ୍ରାମର ପରିବାର କଲ୍ୟାଣ ପରିବାର କଲ୍ୟାଣ।
ଗ୍ରାମର ପରିବାର।
।
ତ ହେନକା ଦେଖିଲେ ନବକନ୍ୟା ମାନଙ୍କର ପୂଜା ସରିଲା, ତାପରେ ଭଗବାନଙ୍କର ପାଖେ ଭୋଗ ଚଢ଼ାଗଲା, ଆଳତି କରାଗଲା। ତ ଏଛେନକା ଫିର୍ ଯାଇଛନ୍ ନବକନ୍ୟା ମାନକେ ଖାଇବେ, ତାପରେ ସମସ୍ତେ ଖାଇବେ। ତ ସେନକା ନବକନ୍ୟା ମାନକେ ଖାଇବାର୍ ଲାଗି ଦେଇଛନ୍। ତାରପରେ ଫିର୍ ଇଆଡ଼େ ଦେଖୁନ୍, ଏଇଟା ରାମ ଲକ୍ଷ୍ମଣକେ ମାନେ ମେକଅପ୍ କରୁଥିଲେ ରାତିକା ରାବଣ ପୋଡ଼ା ଲାଗି। ଏଛେନ୍ ଏଇଟା ମେକଅପ୍ କରୁଥିଲେ, ସବୁ ପ୍ରସେସନ୍ ସବୁ ହେବା। ତ ଏଇଟା ସବୁ ରେଡ଼ି କରୁଥିଲେ ଦେଖୁନ୍, ବେଲେ ଏଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଆପଣମାନଙ୍କୁ ଆଗଦି ଆଗଦି ଦେଖାବି ଆମର ଇନ ରାଜପୁର ରାବଣ ପୋଡ଼ା କେନ୍ତା ହେସି ଯେ। ତ ଭିଡ଼ିଓକେ ପୁରା ଲାଷ୍ଟ ଯାକର ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ଆଉ ଇନକା ଦେଖୁନ୍, ସମସ୍ତେ ମାନେ ସେମାନେ ସବେ ଖାଇ ସାରଲେ ନବକନ୍ୟା ମାନେ, ତାରପରେ ଫିର୍ ଏଇଟା ଆମେ ଖାଇ ବସିଥିଲୁ। ଆଉ ଇନକା ଦେଖୁନ୍, କେତେ ପୁରା ମାନେ ଏଇଥର ବହୁତ ଭିଡ଼ ହେଇଥିଲେ। ତ ଏନକା ଦେଖିଲେ ଆମେ ଖାଇ ଖୁଆ ସାରଲୁ। ତାରପରେ ଫିର୍ ଏଇଟା ଦେଖୁନ୍, ମିଡ଼ିଆ ବାଲେ ଆସିଥିଲେ, ବେଲେ ଏଇଟା ବି ଟିକେ ଭିଡ଼ିଓ କରିଦେଇଛେ। ଏ ଭିଡ଼ିଓଟା ମୁଇଁ ନି କରି ଆକ୍ଚୁଆଲିରେ, ଏଇଟା ମୋ ନାନୀ କି ତ୍ରିଷା କିଏ ଗୋଟେ କରିଛେ। ତ ଥିଲା ବେଲେ ଏଇଠି ବି ମୁଇଁ ଟିକେ ଯୁଡ଼ି ଦେଇଛେ। ତ ଆମେ ଖାନା ପିନା ଆମର୍ ସରିଲା, ଏଛେନକା ଆମେ ଘର୍ ଯିମୁ। ଫିର୍ ଆପଣଙ୍କୁ ରାତିର ଭିଡ଼ିଓ ଦେଖାମି ରାବଣ ପୋଡ଼ା କେନ୍ତା ହେଲା ଯେ।
ଚଲୋ ମନ୍ଦିର ନୁ। ପୁତୁଲ କେ ଜିଙ୍ଗ ମାରବେ। ଉଠ।
ମନୀଷ ମନୀଷ ମୁଇଁ ନିହା ଦେଖାଇ ଖେତେ।
ମଲେ ରେ।
हम हिंदू है, परंपरा के बिंदु है। प्रभु राम ने जन्म लिया उस सिंधुता के कुंभ है। मर्यादा पुरुषोत्तम उनकी छवि सारे जग में बहुमूल्य है। राम कोई सोने की लंका और दूत हनुमान।
ଦେଖ ବି ଆଡ଼େ ନର୍ମାଲ ଘର ଭଲ ଲାଗୁଛି। ଜୁମ୍ କର। ଏଠି ବି ଏନ୍ତା ହେ।
ତାରପରେ ଆମର୍ ସରିଲା ରାବଣ ପୋଡ଼ା ପୋଡ଼ି ସବୁ ଦେଖା ଦୁଖି। ଇନକା ଗୁପଚୁପ୍ ଖାଇବାର୍ ଲାଗି ଅଟକିଥିଲୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଆଉ ଆଗଦି ଲମ୍ବା ନି କରେ, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି କେହି ନି ଭୁଲବେ।
କାଣା କିଣିଛୁ ଦେଖା।
ଆଉ ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ କେହି ନି ଭୁଲବେ। ତ ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Thank you.